କୋଣାର୍କସ୍ଥିତ ମୈତ୍ରୀ ବିହାରୀ ଓଡ଼ିଶା ଗୋତି ମୁକ୍ତି ଆନ୍ଦୋଳନ ପୁରୀ ଜିଲ୍ଲାର ଗୋପ, ଅସ୍ତରଙ୍ଗ, କାକଟପୁର ବ୍ଲକରେ ବାରିକ ଓ ସେଠ ଜାତିର ଶତାଧିକ ପୁରୁଷ ଓ ମହିଳା ଏହି ତିନି ଗୋଟି ବ୍ଲକର ମୁଖ୍ୟ ପରିଚାଳକ ପ୍ରଭାକର ବାରିକଙ୍କ ଆହ୍ୱାନ କ୍ରମେ ଏକାଠି ହୋଇଥିଲେ। ତେବେ କିପରି ସମସ୍ତେ ଗୋତି ଶ୍ରମିକମାନଙ୍କୁ ସରକାରଙ୍କ ପକ୍ଷରୁ ଗୋତି ଶ୍ରମିକ ଭାବେ ମାନ୍ୟତା ଦିଆଯାଇଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ଅର୍ଥରାଶି ଦିଆଯାଇ ନାହିଁ ଆଲୋଚନା କରିବା ସହିତ ଆଗାମୀ ଦିନରେ ପୁରୀ ଜିଲ୍ଲାର ଗୋପ, କାକଟପୁର ଓ ଅସ୍ତରଙ୍ଗ ବ୍ଲକର ଅନେକ ଗୋତି ଶ୍ରମିକ ଭାବରେ କାମ କରୁଥିବା ପୁରୁଷ ଓ ମହିଳାମାନଙ୍କୁ ସରକାରଙ୍କ ତରଫରୁ ମାନ୍ୟତା ଦିଆଯିବା ସହିତ ସରକାରଙ୍କ ତରଫରୁ ଦିଆଯାଉଥିବା ଅର୍ଥ ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି।
କ'ଣ ଆମେ ତ କିଛି ପାଇପାରୁନି, ଘର ବଖରାଏ ନାହିଁ। ସେମିତି ଦୁଃଖ ଧନ୍ଦା କରି ଆମେ ଗାଁ ଗାଁ ବୁଲିକିରି, ଗାଁ ସାହି ପଡ଼ିଶା ଧରିକିରି ଖିଅର ବାର କରି ମୋ ପିଲାଙ୍କୁ ମୁଁ ଚଳାଉଛି। ଆମେ ଠିକ୍ ସରକାର ତରଫରୁ କିଛି ଆମକୁ ଦିଆଯାଉ ବୋଲି ଆମେ ଦାବି କରୁଛୁ।
ବର୍ତ୍ତମାନ ନେଇକି ଯେଉଁମାନେ ସେବା ଦେଇ ଆସୁଛନ୍ତି ଆମର ବାରିକ ବର୍ଗର ଏବଂ ସିଠ ବର୍ଗର, ସେମାନଙ୍କୁ ସେମାନେ ଗୋତି ଶ୍ରମିକରେ ଯାଉଛନ୍ତି। ତେଣୁ ସରକାରଙ୍କ ତରଫରୁ ଗୋତି ଶ୍ରମିକର ସାର୍ଟିଫିକେଟ୍ କିଛି ଜଣଙ୍କୁ ମିଳିଛି ଏବଂ ସେମାନଙ୍କୁ ବି କିଛି ଅର୍ଥରାଶି ଯେଉଁ ଯାହା ଥିଲା ସେମାନଙ୍କୁ ମିଳିଛି। କିନ୍ତୁ ଆହୁରି ଏ ତିନି ବ୍ଲକରେ ଶତାଧିକ ଲୋକ ସାର୍ଟିଫିକେଟ୍ ପାଇଛନ୍ତି, ତାକୁ ଏପର୍ଯ୍ୟନ୍ତ ଅର୍ଥରାଶି କିଛି ମିଳିନି। ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଦାବି ବା ଜିଲ୍ଲାପାଳଙ୍କୁ ଜଣାଉଛୁ, ଆମକୁ ବର୍ତ୍ତମାନ ଯେଉଁ ସାର୍ଟିଫିକେଟ୍ ମିଳିଛି ତାଙ୍କର ତୁରନ୍ତ ସେ ତାଙ୍କୁ ଅର୍ଥ ଦିଅନ୍ତୁ ଏବଂ ଆହୁରି ଯେଉଁ ଗୋତି ଶ୍ରମିକ ଅଛନ୍ତି ସେମାନଙ୍କୁ ଚିହ୍ନଟ କରି ତାଙ୍କୁ ଥଇଥାନ କରନ୍ତୁ ଏବଂ ତାଙ୍କର ଯେଉଁ ଅର୍ଥରାଶି ଅଛି 2 ଲକ୍ଷ, ସେମାନଙ୍କୁ ତାଙ୍କର ଅର୍ଥ ପ୍ରଦାନ କରନ୍ତୁ, ସେମାନଙ୍କୁ ଥଇଥାନ କରନ୍ତୁ।
ବହୁତ ଲୋକ ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ସାର୍ଟିଫିକେଟ୍ ପାଇ ସେମିତି ଅବହେଳିତରେ ଆଜିକି 15 ବର୍ଷ 20 ବର୍ଷ ହେଲା ସେ ସାର୍ଟିଫିକେଟ୍ ଧରିକିରି ବସିଛନ୍ତି, କିନ୍ତୁ ସାର୍ଟିଫିକେଟ୍ର କୌଣସି ଉପଯୋଗ କରିପାରିନାହାନ୍ତି। ଆଗାମୀ ଦିନରେ ଆମେ ପ୍ରତି ଆନ୍ଦୋଳନ କରିବୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।